ହଷ୍ଟେଲରେ କେବେ ଭଲ ଖାଇବା ହବ କ'ଣ ହେଇପାରିବ? ମାନେ ଆପଣ ଇତିହାସ ପୃଷ୍ଠା ଦେଖିବେ, ମାନେ ହଷ୍ଟେଲ ଖାଇବା ତ ବେକାର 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 ହେଇଥାଏ। ଆଉ ଆପଣ ଯେତେ ବଡ଼ ହଷ୍ଟେଲ ଯାଆନ୍ତୁ ନା, ସେ ଖାଇବା ବେକାର ହିଁ ପାଇବେ। ମାନେ ଯେତେ ବଡ଼ ଯିବେ, ସେତେ ଖରାପ ହିଁ ଖାଇବା ପାଇବେ। ଆଉ ଆମେ ବି କ'ଣ ଲେଟ୍ କଲୁ, ଆମେ ଚଟାପଟ ଟିକେ ଚିକେନ୍ ଫିକେନ୍ ବସିଥିବୁ, କାହିଁକିନା ଆମକୁ ଏ ହଷ୍ଟେଲ ଖାଇବା ଜମା ପୋଷଉନାହିଁ। ଏମିତି ହଷ୍ଟେଲ ଖାଇବା ଖରାପ ହେଇଛି, ସେ ଜଲ୍ଦି ଜଲ୍ଦି ପିଆଜ କାଟିଦେଲେ, କାହିଁକିନା ଚିକେନଟା ଖାଇବେ ନା କ'ଣ, ଚିକେନ ଖାଇବ ଖାଲି ଆଉ।
ସୁନାରଙ୍ଗୀ ତୋ ଚେହେରା, ସକାଳର ଚୁନା ଖରା, ଜହ୍ନ ମାମୁର ଭାଣିଜି ତୁଲୋ, ହସ ତୋର ମୋତି ଝରା। ଆଲୋ ସାଧବ ବୋହୂ, ପ୍ରେମ ସେତିକି ଥାଉ। ଆଲୋ ସାଧବ ବୋହୂ, ସେତିକି ଥାଉ ମନ।
ଆଉ ହଁ, ଆପଣ ତ ଦେଖିଲେ, ଆପଣ ଦେଖୁ ଦେଖୁ ଆମେ ଚିକେନ କଷା ବି ସାରିଦେଲୁ। ଆଉ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ, ଆପଣଙ୍କ ହଷ୍ଟେଲରେ କୋଉ ଖାଇବାଟା ବେଷ୍ଟ ହୁଏ।
ନଜର।